ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ହିଁ ଥାଆନ୍ତୁ। ତ ଆଜି କ'ଣ ହେଇଛି ନା, ଆଜି ଖରାବେଳେ ବାସନ ମାଜି ନଥିଲି, ସେଥିପାଇଁ ଦେଖନ୍ତୁ ଗ୍ୟାସ୍ କେମିତି ସବୁ ମାନେ କିଚେନ୍ କେତେ ଗନ୍ଧିଆ ହେଇକି ଅଛି। ତ ମୁଁ ସବୁବେଳେ ଗ୍ୟାସ୍ ପୋଛେନି, ସବୁବେଳେ କ'ଣ କରେ ନା, ମୋତେ ଏମିତି ଡାଇରେକ୍ଟ ଗ୍ୟାସ୍କୁ ମାଜିଦିଏ, ମାଜିକି ଏକାଥରେ ଧୋଇଦିଏ, କିଚେନ୍ ସଫା କରିଦିଏ, ମୋତେ ବହୁତ ସଫା ଲାଗେ। ତ କ'ଣ ହେଉଛି ନା, ଏବେ ଖରାବେଳେ ଟିକେ ବାସନ ମାଜି ପାରୁନି, ଯେଉଁ ପୁଅକୁ ସ୍କୁଲ ନେଇକି ଯାଉଛି, ସକାଳେ ନେଇକି ଯାଉଛି, ଛାଡ଼ିକି ଆସୁଛି, ପୁଣି ପଳେଇ ଆସୁଛି ଘରକୁ। ଆସିକି ପୁଣି ସବୁ ଘର କାମ କରିକି, ଗାଧୁଆ ପାଧୁଆ କରି, ଦିଅଁ ପୂଜା କରି, ଖାଇକି ପୁଣି ଯେଉଁ ଯାଉଛି, ତାପରେ ଆସିକି ଘରେ ରୋଷେଇ କରି ତାକୁ ଖୁଆଇ ପିଆଇ ଏତେ ସବୁ କାମ କଲା ପରେ ମୋତେ ଏତେ ହାଲିଆ ଲାଗୁଛି, ମାନେ ମୁଁ କେବେ ଖରାବେଳେ ଶୁଏନି, ଏବେ ମୋତେ ଏତେ ନିଦ ଲାଗୁଛି, ମାନେ ବିଶ୍ୱାସ କରିବେନି, ପଡ଼ୁ ପଡ଼ୁ ନିଦ ହେଇଯାଉଛି। ସେଥିପାଇଁ ମୁଁ ଖରାବେଳେ ଶୋଇପଡ଼ୁଛି, ସେଥିପାଇଁ 4ଟା ସନ୍ଧ୍ୟାବେଳକୁ ବାସନ ମାଜୁଛି। ତ ଦେଖନ୍ତୁ ଏବେ କେମିତି ସଫା କରୁଛି। ଦେଖନ୍ତୁ ଏବେ କିଚେନ୍ ପୁରା କ୍ଲିନ୍ ହେଇଗଲା, ବାସନ ମଜା ହେଇଗଲା, ସବୁ ସଫା ହେଇଗଲା। ଏବେ କ'ଣ କରିବି ନା, ଚୁଡ଼ା ଆଳୁ ମସଲା ବନେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚୁଡ଼ା ଆଳୁ ମସଲା ଭଜା। ଦେଖନ୍ତୁ ଫାଷ୍ଟ କ'ଣ କରୁଛି ନା, ଗ୍ୟାସଟା ଅନ୍ କରିକି କଢ଼େଇ ବସେଇ ଦେଇଛି। ତାପରେ ସେଥିରେ ଚୁଡ଼ା ପକାଇବି। ଚୁଡ଼ାକୁ ଆମେ ଭଲସେ ଭାଜିଦେବା। ଏଇଟା ପୁରା ପତଳା ଚୁଡ଼ାଟା, ମୋତେ ପତଳା ଚୁଡ଼ା ହିଁ ଭଲ। ଗୋଟେ ଗୋଟେ ମୋଟା ଚୁଡ଼ା ଥାଏ ନା, ସେଇଟା ଜମା ଭଲ ଲାଗେନି। ମୁଁ ମାନେ କେଉଁ ମାସକୁ 2 ମାସକୁ ଥରେ କରେ, ଭଲ ଇଚ୍ଛା ହୁଏ ଯେବେ ଖାଇବା ପାଇଁ, ମୁଁ ଏମିତି ହିଁ କରିକି ଖାଏ, ବହୁତ ଭଲ ଲାଗେ। ଆପଣମାନେ ବି ଘରେ ଥରେ କରିକି ଖାଇବେ, ବଢ଼ିଆ ଲାଗିବ। ତାପରେ କ'ଣ କରିବି ନା, ତେଲ ପକାଇବି। ତେଲ ଟିକେ ଗରମ ହେଇଗଲେ ବାଦାମ ପକାଇବି। ଆପଣମାନେ ଚାହିଁଲେ ଏଥିରେ ପିଆଜରେ ବି ଆଳୁକୁ ଭାଜିକି ପକାଇ ପାରିବେ। ଏବେ ବାଦାମ ହେଇଗଲାଣି, ତାକୁ କାଢ଼ିଦେବି। ତାପରେ କ'ଣ କରିବା, ଟିକେ ଜିରା ପକାଇବି ଆଉ ଅଦା କଞ୍ଚା ଲଙ୍କା ଛେଚା। ଆଉ ଆପଣମାନେ ଭୃଷଙ୍ଗ ପତ୍ର ପକାଇବେ, ବହୁତ ବଢ଼ିଆ ଲାଗେ। ମୋର ପାଖରେ ଭୃଷଙ୍ଗ ପତ୍ର ସରିଯାଇଥିଲା, ସେଥିପାଇଁ ପକାଇ ନଥିଲି। ଏ ଦେଖନ୍ତୁ, ପୁରା କୁନି କୁନି ଆଳୁ କାଟି ଦେଇଛି। ଏବେ ଆଳୁ ପକାଇଦେବା। ତାପରେ ସେଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟିକେ ହଳଦୀ ପକାଇବା। ଭଲସେ ଭାଜିଦେବା ତାକୁ। ତାପରେ ସେଥିରେ ପୁରା ଅଳ୍ପ ଟିକେ ପାଣି ଦେବା ଆଳୁ ସିଝିବା ପାଇଁ। ତାପରେ କ'ଣ କରିବା, ତାକୁ 2 ମିନିଟ୍ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ହେଇଗଲା। ତାକୁ ଭଲସେ ମିକ୍ସ କରିଦେବା। ଏବେ କ'ଣ କରିବା ନା ଚୁଡ଼ା ଆଉ ବାଦାମ ଯେଉଁ ଭାଜିଥିବା ତାକୁ ସେଥିରେ ପକାଇଦେବା। ଆଳୁରେ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଯେବେ ବି ସୋମବାର କି ଗୋଟେ ଉପବାସ ବାର କରିଥିବେ, ଏଭଳିଆ ଗୋଟେ ଆଳୁ ମସଲା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ କ'ଣ କରିବା ନା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଏବେ ମୋର ଆଳୁ ମସଲା ରେଡ଼ି। ଚୁଡ଼ା ଆଳୁ ମସଲା ବହୁତ ଟେଷ୍ଟି, ବଢ଼ିଆ ଲାଗେ। ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି କାନ୍ଦୁଛି ବସିକି, ତା ଟ୍ୟୁସନ୍ ସାର୍ ଆସିଲେଣି, ଯାଉନି। ତୁ ସ୍କୁଲ କେମିତି ପଳାଉଛୁ ଆରାମସେ ବାଏ କରିକି ମୋତେ? କ'ଣ ପାଇଁ? ଯା, ସାର୍ ଆସିଲେଣି ବା, ଡାକୁଛନ୍ତି। ତୁ ତ ଏଇଠି, ମୁଁ ତ ମାମା ତ ଏଇଠି ଘର ଅଛି, ତୁ ତ ସେଇଠି ପଢ଼ିବୁ ସେଇ ରୁମ୍ରେ, ଟିକେ ପଢ଼ିକି ପଳେଇ ଆସିବୁ। ଆ ସେଇଠି ତ ତୋତେ ତ ମାମା ଛାଡ଼ିକି ପଳେଇ ଆସୁଛି ସ୍କୁଲରେ, ତୁ କେମିତି ରହୁଛୁ? ମୁଁ ତ ସେ ସ୍କୁଲରେ କେହି ରହୁନାହାନ୍ତି, ମାମା ତ ଭିତରେ ରହୁନି, ମୁଁ ତ ବାହାରେ ରହୁଛି, ତୁ ସେଇଠି କେମିତି ରହୁଛୁ? ଏଇଠି ତ ମାମା ରହିବ ତୋ ପାଖରେ, ହେଲେ ଯାଉନୁ କ'ଣ ପାଇଁ? କ'ଣ ପାଇଁ? ଟ୍ୟୁସନ୍ ଭଲ ଲାଗୁନି? ସ୍କୁଲ ଭଲ ଲାଗୁଛି? ଟ୍ୟୁସନ୍ ସାର୍ ଭଲ ତ, ବଢ଼ିଆ ପାଠ ପଢ଼େଇ ଦେଉଛନ୍ତି। ସାର୍ ଡାକିଲେଣି ବା, ଆସେ।
ତୁ ବା ନିଜେ କହୁଥିଲୁ ସାର୍ ବହୁତ ବଢ଼ିଆ ଲାଗୁଛି ମୋତେ। କହୁଥିଲୁ କି ନାଇଁ ସାର୍ ଭଲ ଲାଗୁଛନ୍ତି? ଆଉ ସେଇଦିନ ବା କହିଲୁ ମୋତେ ସାର୍ ବହୁତ ଭଲ ଲାଗୁଛନ୍ତି।
ଭଲ ପାଠ ପଢ଼ିଲେ ଜମା।
ମାନେ ଭଲ ଦେଖାଯାଉଛନ୍ତି, ହେଲେ ପାଠ ପଢ଼ିଲେ ଭଲ ଦେଖାଯାଉନାହାନ୍ତି? ଆଉ ସେମିତି ଭଲ ଦେଖାଯାଉଛନ୍ତି? ଖାଲି ଦେଖିବୁ ସାର୍ଙ୍କୁ ବସିକି? ନାଇଁ, ସାର୍ ଆସିଛନ୍ତି କ'ଣ ସାର୍ଙ୍କୁ ଦେଖିବା ପାଇଁ? ତତେ ଦେଖିବା ପାଇଁ? ସାର୍ଙ୍କୁ ଦେଖିବୁ, ତତେ ସେ ଦେଖିବେ? କେତେ ବଢ଼ିଆ ଭାବେ ତତେ ବୁଝେଇ ବୁଝେଇ ପଢ଼େଇ ଦେଉଛନ୍ତି, ହଁ, ଖେଳି ଖେଳିକି, ହସି ହସିକିରି। କେତେ ବଢ଼ିଆ ଭାବରେ କଥା କହିକି ହସିକି ପଢ଼ଉଛନ୍ତି। ତତେ ରାଗୁନାହାନ୍ତି, ତତେ ବାଡ଼ଉନାହାନ୍ତି ତ? ସେ ମ୍ୟାମ୍ ପାଖରେ ପଢ଼ୁଥିଲୁ ଯେଉଁ, ସେଇଟା ଭଲ ଲାଗୁଥିଲା ନା ଏଇ ସାର୍ ଭଲ ଲାଗୁଛନ୍ତି? କେଉଁଠି ଭଲ ଲାଗୁଛି ପଢ଼ିବା ପାଇଁ?
ହେଇ ମ୍ୟାମ୍।
ହୁଁ।
ହେଇ ମ୍ୟାମ୍।
ସେ ମ୍ୟାମ୍ ପାଖରେ?
ହଁ।
ସେଠି କ'ଣ ଭଲ ଲାଗୁଥିଲା ବା? ମୁଁ ତ ତତେ ଛାଡ଼ି ଦେଇକି ପଳେଇ ଆସୁଥିଲି ସେଠି, ମୁଁ ତ ରହୁନଥିଲି। ସେଠି କ'ଣ ପାଇଁ ଭଲ ଲାଗୁଥିଲା କହ? ହଁ, ଉପର ଦିଦି ଥିଲା ବୋଲି? ସେଠି କ'ଣ ଉପର ଦିଦି ଥିଲା ଟ୍ୟୁସନରେ?
ଆରେ, ଘରେ ଉପରେ।
ଘରେ ସିନା ଉପର ଦିଦି ଥିଲା, କିନ୍ତୁ ଟ୍ୟୁସନରେ ନଥିଲା ନା।
ଆରେ, ଟ୍ୟୁସନକୁ ବି ସାଇକେଲ ଚଲେଇଥିଲି, ଏ ଆସୁଥିଲା ନା।
ଓହୋ, ଏଇଠି ତଳ ଦିଦି ଅଛନ୍ତି।
ବଢ଼ିଆ ଲାଗୁଛି।
ଆସ, ମୋ ଖାଲି ଅଧଘଣ୍ଟା ପଢ଼ିକି ପଳେଇ ଆସିବୁ। ବାପା ଗାଡ଼ି କରିବେ ନହେଲେ। ଆ, ତୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି? କ'ଣ ପାଇଁ? ପାଠ ପଢ଼ିଲେ ଭଲ ଲାଗେନି? ଆଉ କ'ଣ କଲେ ଭଲ ଲାଗେ ତୋତେ?
ମାର୍କେଟ ଗଲେ, ଗେମ୍ ଖେଳିଲେ।
କ'ଣ?
ଗେମ୍ ଖେଳିଲେ, ଘରେ ରହିଲେ।
ମାର୍କେଟ ଗଲେ, ଗେମ୍ ଖେଳିଲେ, ଘରେ ରହିଲେ।
ଆଉ ସ୍କୁଲ ଗଲେ।
ସ୍କୁଲ ଗଲେ, ଏ ଚାରିଟା ଭଲ ଲାଗୁଛି।
ଆଉ ଟ୍ୟୁସନ୍ ଜମା ଭଲ ଲାଗୁନି।
ଟ୍ୟୁସନ୍ ଜମା ଭଲ ଲାଗୁନି, ତାପରେ?
ଯୋଉଠି ଟ୍ୟୁସନ୍କୁ ଆସିଲା, ସେଇଟା ଭଲ ଲାଗୁଛି, ଏଇ ଟ୍ୟୁସନ୍ ନୁହଁ।
ତୁ ଆଉ ତୋତେ ଆଉ ବାହାରେ ନେଇକି ଛାଡ଼ିଦେବି କି? ଅଲଗା ଟ୍ୟୁସନ୍ କେଉଁଠି ହବୁ କି? ଏକଲା ନେଇକି ଛାଡ଼ି ଦେଇକି ଆସିବି ଜଣଙ୍କ ଘରେ, ଯିବୁ? ତାହେଲେ କ'ଣ କରିବା କହ? ହଉ ଆ, ସାର୍ ଆସିଲେଣି। ସାର୍ ଖରାପ ଭାବିବେ, ଆସ। କହିବେ ମୁଁ ଆସି ବସିଛି, ଆସୁନି ପାଠ ପଢ଼ିବା ପାଇଁ। ତୋତେ କେତେ ଭଲ ପାଉଛନ୍ତି, ପାଠ ପଢ଼ିବା ପାଇଁ ଆସିଛନ୍ତି ତୋତେ।
ଜମା ଭଲ ପାଉନାହାନ୍ତି।
ଜମା ଭଲ ପାଉନାହାନ୍ତି? ତୁ କେମିତି ଜାଣିଲୁ? ଆଇଲେ ପଚାରିବା, ଆସ ପଚାରିବା, ଚାଲ, ମୁଁ ପଚାରିବି, ଚାଲ।
ମୁଁ କହିବି ମୁଁ ପାଠ ପଢ଼ିବିନି।
ହଉ ଆ।
ଆଜି ହେଲା ବୋଉ ଆମର ପୁରୀ ପଳେଇବ। ଇଏ ଦେଖନ୍ତୁ, ଇଏ ହେଲା ମୋ ବୋଉ।
ପୁଣି କେବେ ଗମନ?
ତ
ଆଜମନ ନା କ'ଣ କହନ୍ତି, କ'ଣ ଆଗମନ? କାର୍ତ୍ତିକ ମାସରେ ଯିବି, ମିଶିକି ଜନ୍ମଦିନ କରିବା। ଆଉ ଇଏ ବି କାର୍ତ୍ତିକ ମାସରେ ଜନ୍ମ ପୁଅ, ଝିଅ ବି କାର୍ତ୍ତିକ ମାସରେ, ସବୁ କାର୍ତ୍ତିକ ମାସରେ। ମୁଁ ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ।
ଲାଗିଲା ହେଲା, ମୋ ଝିଅ ଲାଗିଲା 15 ଦିନ ହେଲେ ଜଣା ପଡ଼ୁନଥିଲା କିଛି।
କାନ୍ଦ ନାଇଁ, କାନ୍ଦ।
ମୋ ପିଲାମାନଙ୍କୁ ଦେଖିକି କୁଆଡ଼େ ଯାଉଥିଲା।
ଭଗବାନଙ୍କର ବରାଦ ଥିଲା, କାର୍ତ୍ତିକ ମାସରେ ହବ ତ ଇଏ ଯିବେ। ସେମାନେ ଯାଇଥିଲେ, ତୁମେ ଯିବ, ବୁଲିକି ଆସିବ। ଝିଅ ତ ଦେଖା ହେଇପାରିଲେନି।
ତମ ପତିଦେବ ତ କୁଆଡ଼େ ଯିବାର ନାହିଁ, ଗଲା ତାଙ୍କୁ ପଳେଇ ଆସିବ ଆଉ।
ଧନ ତାକୁ ଏମିତି କର।
କେତେ ମଶା ଦେଖୁଛ ମୋତେ।
ତାକୁ
ଲାଷ୍ଟ ଗେଲ ହେଇଯା।
ହଁ, ହଉ। ଦେ, ତାକୁ ଦେ।